ଅଜଣା ଆପ୍ରୁ ଲୋନ୍ ଆଣୁଛନ୍ତି କି? ସୋସିଆଲ ମିଡିଆରେ ଭାଇରାଲ ହୋଇପାରେ ଆପଣଙ୍କର ଅଶ୍ଳୀଳ ଫଟୋ। ତେବେ ଦିନକୁ ଦିନ ବଢ଼ିବାରେ ଲାଗିଛି ସାଇବର ଅପରାଧ। ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ଅପରାଧ ଘଟାଉଛନ୍ତି ସାଇବର ଲୁଟେରାମାନେ। ତେବେ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି ଏହି ସାଇବର ଅପରାଧୀମାନେ। କେବଳ ଟଙ୍କା ଲୁଟୁଛନ୍ତି ତାହା ନୁହେଁ, ବରଂ ଟଙ୍କା ନେଇ ଲୋକଙ୍କ ଫଟୋକୁ ଅଶ୍ଳୀଳ କରି ସୋସିଆଲ ମିଡିଆରେ ଛାଡ଼ିବାର ଏକ ନୂଆ ଉପାୟ ବାହାର କରିଛନ୍ତି ଏହି ସାଇବର ଲୁଟେରାମାନେ। ତେବେ କଟକ ସଦର ଥାନା ବିଡ଼ାନାସୀ ଥାନା ଅଞ୍ଚଳରେ ଏଭଳି ଦୁଇଟି ଘଟଣା ନେଇ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଯଦିଓ ପ୍ରଥମ ଥର ପାଇଁ ଘଟିନାହିଁ, କିନ୍ତୁ ଯୁବତୀମାନେ ଏହି ଆପ୍ ଦ୍ୱାରା ଠକାମିର ଶିକାର ହେବା କଟକରେ ପ୍ରଥମ। କଟକ ସାଇବର ଥାନାରେ ଏନେଇ 2 ଦିନରେ ଦୁଇଟି ମାମଲା ରୁଜୁ କରାଯାଇଥିବା ସାଇବର ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ କହିଛନ୍ତି।
ଭେରାଇଟି ଭେରାଇଟି ଲିଙ୍କ ଦେଇକି କହୁଛନ୍ତି କି ସେ ପଇସା ତମେ କାହାକୁ ଫ୍ରଡ୍ ବାଲାକୁ ଦେଇଛ, ତମେ ସେ ପଇସା ସୁଝି ନାହ, ଆଉ ଗୋଟେ ଲିଙ୍କ ପଠଉଛୁ ଆମେ, ସେଥିରେ ତମେ ସେ ପଇସା ପଠାଅ। ଏମାନେ ଗୋଟେ ପରେ ଥରେ ପରେ ଥରେ ଦେଇ ସାରିଲା ପରେ ପୁଣି ଏକ୍ସଟ୍ରା କଲା ପରେ କହୁଛନ୍ତି ଆମେ ଦେଇ ସାରିଛୁ, ତାଙ୍କ ସେମାନେ ଧମକେଇବା ଆରମ୍ଭ କରୁଛନ୍ତି, ଖରାପ ଖରାପ ଲାଙ୍ଗୁଏଜରେ ଗାଳି କରୁଛନ୍ତି, ଫୋନ କରିକି ହ୍ୱାଟ୍ସଆପରେ ବହୁତ ଖରାପ ଆବ୍ୟୁସିଭ ଲାଙ୍ଗୁଏଜ ୟୁଜ୍ କରିକି ମେସେଜ କରୁଛନ୍ତି। ତାପରେ ଝିଅମାନଙ୍କ କ୍ଷେତ୍ରରେ ଝିଅମାନଙ୍କର ଫଟୋକୁ ଏଡିଟ୍ କରିକି କମ୍ପ୍ଲିଟଲି ନ୍ୟୁଡ୍ ଫଟୋ, ନେକେଡ୍ ଫଟୋ ଗୁଡ଼ାକରେ ସେମାନଙ୍କ ଫଟୋ ଲଗେଇକି ତାଙ୍କର ଯୋଉ କଣ୍ଟାକ୍ଟ ସେମାନେ ଆକ୍ସେସ୍ ନେଉଛନ୍ତି ସେମାନଙ୍କ ହ୍ୱାଟ୍ସଆପକୁ ସେଇଟା ଭାଇରାଲ କରୁଛନ୍ତି, ଯୋଉଥିପାଇଁ କି ଝିଅମାନେ ଡରରେ ଲାଜରେ ଏମିତି ଫଟୋ ଭାଇରାଲ ହେଉଛି ବୋଲି ସେମାନେ ପଇସା ଦେଇ ଚାଲୁଛନ୍ତି କଣ୍ଟିନ୍ୟୁ। ଏମିତି ଆମର ରିପୋର୍ଟ ଗୋଟେ ଏବେ ହେଇଛି, ଯୋଉଟାକି ଫୁଲନଖରାର ଗୋଟେ 26 ବର୍ଷର ଗୋଟେ ଝିଅଟେ ଆମର।
ତେବେ ଜଣେ ଯୁବତୀ ସଦର ଥାନା ଅଞ୍ଚଳ ଏବଂ ଅନ୍ୟ ଜଣେ ଯୁବତୀ ବିଡ଼ାନାସୀ ଥାନା ଅଞ୍ଚଳର ବୋଲି ସେ ସୂଚନା ଦେଇଛନ୍ତି। ଜଣେ ଯୁବତୀ ଲୋନ୍ ଆପ୍ ମାଧ୍ୟମରେ 2000 ଟଙ୍କା କରଜ କରିଥିଲେ। ଉକ୍ତ କରଜ ଟଙ୍କାକୁ ସେ ନିର୍ଦ୍ଧାରିତ ସମୟ ମଧ୍ୟରେ ସୁଝି ବି ଦେଇଥିଲେ। କିନ୍ତୁ ଅପରାଧୀମାନେ ଅଶ୍ଳୀଳ ଫଟୋ କରି ଆହୁରି ଟଙ୍କା ନଦେଲେ ଉକ୍ତ ଫଟୋକୁ ସୋସିଆଲ ମିଡିଆରେ ଭାଇରାଲ କରିଦେବାକୁ ଧମକ ବି ଦେଇଥିଲେ। ତେବେ ଉଭୟ ଯୁବତୀ ଜଣକ 80,000 ଟଙ୍କା ଦେଇଥିଲେ ମଧ୍ୟ ଅପରାଧୀମାନେ ତାଙ୍କ ଫଟୋକୁ ଅଶ୍ଳୀଳ କରି ଭାଇରାଲ କରିଦେଇଥିଲେ। ଏହାକୁ ନେଇ ସବିଶେଷ ସୂଚନା ଦେଇଛନ୍ତି କଟକ ସାଇବର ଥାନା ଅଧିକାରୀ ଚନ୍ଦ୍ରିକା ସ୍ୱାଇଁ। ସେ କହିଛନ୍ତି ଯେ ମନେ କରନ୍ତୁ ଏହି ଆପ୍ ମାଧ୍ୟମରେ ଆପଣ 2000 ଟଙ୍କା ନେଇଛନ୍ତି, ଆଉ 2 ଦିନ ମଧ୍ୟରେ ଏହି ଟଙ୍କା ଫେରାଇ ଦେବାକୁ ଏହି ଆପ୍ରେ ଆପଣଙ୍କ ଚୁକ୍ତି କରିଥିବେ। ଚୁକ୍ତି ଅନୁଯାୟୀ ଆପଣ ବି କରଜ କରିଥିବା ଟଙ୍କାକୁ ସୁଝି ଦେଇଥିବେ। ଏହାପରେ ବି ଆପଣ ସାଇବର ଅପରାଧର ଶିକାର ହେବେ, କାରଣ କରଜ କରିଥିବା ଏହି ଟଙ୍କା ସୁଝିବା ପରେ ବି ଏହି ଟଙ୍କା ବାରମ୍ବାର ସୁଝିବାକୁ ଆପଣଙ୍କୁ ଅପରାଧୀମାନେ କହିବେ। ଅନ୍ୟଥା ଆପଣ ଦେଇଥିବା ଫଟୋକୁ ସେମାନେ ଅଶ୍ଳୀଳ ଭାବେ ଏଡିଟ୍ କରି ଆପଣଙ୍କ କଣ୍ଟାକ୍ଟରେ ଥିବା ସମସ୍ତ ସମ୍ପର୍କୀୟକୁ ପଠାଇଥାନ୍ତି। ତେବେ ଏଭଳି ଆପ୍ ଠକାମିର ଦୁଇ ଯୁବତୀ ଫସିଥିବା ଘଟଣା କଟକ ସହରରେ ପ୍ରଥମ କରି ଦେଖାଯାଇଛି। ତେବେ କିପରି ସାଇବର ଅପରାଧରୁ ବଞ୍ଚିବେ? ସାଇବର ଅପରାଧରୁ ଆପଣଙ୍କୁ ବଞ୍ଚିବାକୁ ହେଲେ ଆପଣ କୌଣସି ଅଜଣା ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ, ଏପରିକି ଅଜଣା ଲିଙ୍କକୁ ବି କ୍ଲିକ୍ କରନ୍ତୁ ନାହିଁ। କୌଣସି ଅଜଣା ଆପ୍ରୁ ଆପଣ ଲୋନ୍ ବି ନିଅନ୍ତୁ ନାହିଁ। ନିଜ ମୋବାଇଲ ଓଟିପିକୁ ଅଜଣା ବ୍ୟକ୍ତିଙ୍କୁ ସେୟାର ବି କରନ୍ତୁ ନାହିଁ।
ପେମେଣ୍ଟ କରିକି ମୁଁ ତାଙ୍କୁ ସ୍କ୍ରିନସଟ୍ ଦେଲା ପରେ ବି ସେ କହିଲେ ସେ ଲିଙ୍କଟା ଫେକ୍, ଆପଣ ଯେଉଁଟା କରିଛନ୍ତି ସେଇଟା ଠିକ୍ ନୁହେଁ। ତାପରେ ସେ ସବୁବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ, ତାଙ୍କର ୱେ ଅଫ୍ ଟକିଂଟା ପୁରା ରଫ୍, ଯେମିତି ଅନଏଜୁକେଟେଡ଼ ସେମାନେ, ତ ସେଇ ଟାଇପ୍ର। ତ ଡରି ଡରି ସେ ମୋତେ ବ୍ଲାକମେଲିଂର ଫାଷ୍ଟ ପଏଣ୍ଟ ଥିଲା କି ଆପଣ ଯଦି ପେମେଣ୍ଟ ନ କରୁଛନ୍ତି ଆପଣଙ୍କର କଣ୍ଟାକ୍ଟକୁ ଫାଷ୍ଟ କଣ୍ଟାକ୍ଟ ନମ୍ବର ସେ ପୁରା ପଠାଇ ଦିଅନ୍ତି, କଣ୍ଟାକ୍ଟକୁ ପଠାଇବୁ ଆଉ ଆପଣଙ୍କର ପ୍ୟାରେଣ୍ଟସ୍କୁ ଆମେ ଏମିତି ଫଟୋ ପଠାଇବୁ ଯେଉଁଟାକି ଆପଣଙ୍କ ପ୍ୟାରେଣ୍ଟସ୍ ସୁଇସାଇଡ଼୍ କରିବେ। ଫାଷ୍ଟ ପଏଣ୍ଟ ଏଇଟା ଥିଲା। ନ୍ୟୁଡ୍ ଫଟୋରେ ମୋ ଫଟୋକୁ ଆଟାଚ୍ କରି ଯେଉଁଟାକି ବ୍ଲାକମେଲିଂ କରିବେ ବୋଲି କହୁଥିଲେ, ସେଇଟା ଯେତେବେଳେ ସେ ସ୍ପ୍ରେଡ୍ କରିଦେଲେ ସେଠୁ ଘରେ ଜାଣିଲେ। ଘରେ ସେଠୁ ଜାଣିଲା ପରେ ଆମେ ସାଇବର ଥାନାକୁ ଆସିଲୁ ଆଉ କେସ୍ଟା କଲୁ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.